ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ମହାପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆ ପୂର୍ବରୁ ଆପଣ ସମସ୍ତଙ୍କୁ ଚାରିଧାମ ଯାତ୍ରାର ଭିଡ଼ିଓ ଦେଖେଇଥିଲି। ଆଜି ଚାରିଧାମ ଯାତ୍ରାର ଶେଷ ଭିଡ଼ିଓ, ଯେଉଁଟାକି ଭାଇ ଭାଉଜ ତାଙ୍କର ଫ୍ୟାମିଲି ସବୁ ରିଟର୍ଣ୍ଣ ଆସୁଛନ୍ତି ଚାରିଧାମ ଯାତ୍ରା କମ୍ପ୍ଲିଟ୍ କରିକି। ଆଉ ସେଇ ଭିଡ଼ିଓରୁ କିଛିଟା ପାର୍ଟ ମୋ ପାଖରେ ଥିଲା। ମୁଁ ଯେହେତୁ ଅପେକ୍ଷା କରିଥିଲି ତା ମାନେ ଚାରିଧାମ ଯାତ୍ରାର ଆଉ କିଛି ଭିଡ଼ିଓ ମୋତେ ଆସିଲେ ପଠେଇବି ବୋଲି, କିନ୍ତୁ ଲେଟ୍ ହେଲାଣି ବହୁତ, ଭିଡ଼ିଓ କିଛି ତ ଆସିନି। କିନ୍ତୁ ଆସିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ବର୍ତ୍ତମାନ ଯେତିକି ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି ସମସ୍ତେ ଦେଖିବେ ଆଉ ଭଲସେ ଏନ୍ଜୟ କରିବେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ନା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦବେଇ ଦେବେ। ଆଉ ଚାଲନ୍ତୁ, ଆମେ ମଧ୍ୟ ଯିବା ବୁଲିବା। ଆଉ ବେଶୀ ଗପ ଗପିବାନି, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଦେଖନ୍ତୁ ରାସ୍ତା, ବଦ୍ରିନାଥକୁ ଯିବା ପାଇଁ ରାସ୍ତା ଯୋଉଟା, ଗୋଟେ ପାହାଡ଼ ତଳେ ତଳେ ଆମେ କେମିତି ଯାଉଛୁ ଦେଖନ୍ତୁ।
ପାହାଡ଼ର ସେପ୍ଟା ଦେଖବାର୍ ଲାଗି।
ପାହାଡ଼ର ସେପ୍ ଦେଖନ୍ତୁ, ରାସ୍ତା ଦେଖନ୍ତୁ। ଆରେ ବାପରେ! ଅಯ್ୟୋ!
ଟିକେ ପାଖରେ ରେକର୍ଡ।
ଦେଖିଲେ, ଆମେ ଏବେ ସେ ଭିତରୁ ବାହାରି ଗଲୁ।
ଗୋଟିଏ ସାଇଡ଼ରୁ ଅଟକେଇଛନ୍ତି। ଗୋଟେ ସାଇଡ଼ରୁ ଛାଡ଼ି।
ଏଠି ଏଇଟା କାମ ଚାଲିଛି। କୋଉ କୋଉ ଏରିଆରେ ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଯେ ଏଇ ଯେତିକି ଜାଗା ଆମେ ଆସିଲୁ, ପ୍ରାୟ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ଲାଗି ଖାଲି କାମ ହିଁ ଚାଲୁଛି। ସେମାନେ କେତେ ଜଲ୍ଦି ରାସ୍ତା ଭାଙ୍ଗିକିରି ବି କେତେ ଜଲ୍ଦି ରିପେୟାର ବି କରିଦେଉଛନ୍ତି, ମାନିବାକୁ ପଡ଼ିବ। ପାହାଡ଼ି ଏରିଆର ଗୋଟେ ଭଲ ଏକ୍ସପିରିଏନ୍ସ ହେଇଗଲାଣି ଆମର। ଏଇଟା ଆମେ ମନସା ଦେବୀ ସାରିକିରି ପୁଣି ଚାଲିଲୁ। ଏଇଟା ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରଟା ଆହୁରି ଟଫ୍ ଚଢ଼ାଇ ଅଛି। ଯେହେତୁ ଆମେ ରୋପୱେଜ୍ରେ ଯାଉଛୁ, କିଛି ଜଣାପଡ଼ିବନି, କିନ୍ତୁ ସେମ୍ ସେମ୍ ଲାଗୁଛି ସବୁ। ସେ ଭିଡ଼ିଓ, ଏଇ ଭିଡ଼ିଓ ସବୁ ସମାନ ସମାନ ଲାଗିବ। ଦେଖିଲେ, ଆମର ଝୁଲି ଫାର୍ଷ୍ଟ ଟାଇମ୍ ଏଇଟା ଯିବ ଦେଖି। ମଜା ଆସୁଛେ?
ବହୁତ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆମେ ଏବେ ହରିଦ୍ୱାରର ମନସା ଦେବୀ, ଚଣ୍ଡୀ ଦେବୀ ଦୁଇ ମନ୍ଦିର ଅଛି। ଆଉ ଏଇଟା ରୋପୱେଜ୍ରେ ଯିବାକୁ ପଡ଼େ, ଯେହେତୁ ପାହାଡ଼ ଉପରେ ଅଛି। ଦେଖନ୍ତୁ ରୋପୱେଜ୍। ଆମେ ଏବେ ରୋପୱେଜ୍ରେ ଏଥିରେ ବସିଛୁ ଏବେ। ଦେଖିଲେ, ଏଇଟା ଆସିଲା। ଆମେ ବି ସେମିତି ଗୋଟେରେ ବସିଛୁ। ଏଇଟା ଏମିତି ପାହାଡ଼ ପର୍ବତ ହେଇକିରି ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆସିଲା। ଏଇଟା ଆମେ କେତେ ଉପରେ ରହିଛୁ ଦେଖ।
ତଲକେ ଦେଖ, କିଛି ନା ଟାଉନ।
ମନ୍ଦିର ତ ଏଠୁ ସାଇଡ୍ ଦେଖା ବି ଯାଉନି, ସେ ଉପରୁ ଦେଖାଯାଉଛି। ଆଉ ଟିକେରେ ଆମେ ପହଞ୍ଚିଯିବୁ ମନସା ମନ୍ଦିରରେ।
ଏଇଟା ଚଣ୍ଡୀ ମନ୍ଦିର।
ହ୍ୟାଲୋ, ଆମର ଜର୍ଣ୍ଣି ସରିଲା, ଆମର ଚାରିଧାମ ଯାତ୍ରା ସରିଲା। ଏବେ ଆମେ ଟ୍ରେନ୍କେ ୱେଟ୍ କରୁଛୁ ହରିଦ୍ୱାର ଷ୍ଟେସନରେ ଯିବାର ଲାଗି ଆମର ଡେଷ୍ଟିନେସନ୍କେ, ଭୁବନେଶ୍ୱର ଆମେ ଯିମୁ। ଏଇଟା ଷ୍ଟେସନରେ ଆମେ ୱେଟ୍ କରୁଛୁ ଏବେ। ଆମର ଲଗେଜ୍ ଏନେ ଥୋଇ ଦେଇଛୁ, ବହୁତ ସାରା ଲଗେଜ୍ ଅଛି ବି। ବସ୍, ଏବେ ଆମର ଟ୍ରେନ୍ର ୱେଟ୍ କରିକି ରହିଲୁ। ଟ୍ରେନ୍ ଆସିଲେ ଆମେ ଏବେ ବାହାରିମୁ। ଆଉ ବହୁତ ଖୁସି ସମସ୍ତଙ୍କୁ ଦେଖିବାର ଲାଗି ବି, ପ୍ଲସ୍ ଆମର ଚାରିଧାମ ଯାତ୍ରା ବି ସକ୍ସେସ୍ ହେଲା ବୋଲିକିରି ବହୁତ ଖୁସି। ଆମେ ସବୁ ଦେଖି ଦୁଖାକିରି ଆସିଲୁ। ଆଉ ଘରକୁ ଯିବାର ଲାଗି ବି ଏବେ ଘର ଲୋକଙ୍କୁ ବି ବହୁତ ଖୋଜା ଲାଗିଲାଣି। ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକିରି ଆସିଛୁ। ଏବେ ସମସ୍ତଙ୍କ ସାଙ୍ଗେ ଦେଖା ହେବ, ସେଇଟା ବି ମନରେ ଖୁସି। ଚାଲ ସାଙ୍ଗମାନେ, ଦେଖା ହେବ ପୁଣି 30 ତାରିଖରେ। Bye bye. Hello.
ଏବେ ଆମେ ଅଛୁ ଟ୍ରେନରେ। କାଲିଠୁ ବସିଛୁ ଯେ ଆଜି ଯାଏଁ ହେଇଗଲାଣି, ଆମର ଡେଷ୍ଟିନେସନ୍ ପଏଣ୍ଟ ଆସିନି ଏଯାଏଁ। ଆମ ସାଙ୍ଗରେ ଯେଉଁ ଦୁଇ ଭଉଣୀ ଥିଲେ ମୋର, ସେମାନେ ଓହ୍ଲେଇ ଗଲେ ରାୟଗଡ଼ରେ, କାହିଁକିନା ବରଗଡ଼ରୁ ତାଙ୍କୁ ସେଇଠି ପାଖ ହେବ, ସେମାନେ ବରଗଡ଼ ଯିବାର ଥିଲା। ଆଉ ତାଙ୍କର ଟ୍ରେନ୍ ଟିକେଟ୍ ହେଇଥିଲା ଭୁବନେଶ୍ୱର ଯାଏଁ, କିନ୍ତୁ ସେମାନେ ରାୟଗଡ଼ରେ ଓହ୍ଲେଇଲେ, ତାଙ୍କୁ ବରଗଡ଼ ସେଇଠୁ ପାଖ ହେବ ବୋଲି ସେଇଠୁ ଓହ୍ଲେଇ ଗଲେ। ଆଉ ଏବେ ସାର୍ ଆଉ ମୁଁ ଦୁଇ ଜଣ ଯାକ ପୁରୀ ଯିବୁ। ଆମେ ୱେଟ୍ କରୁଛୁ କେତେବେଳେ ଟ୍ରେନ୍ଟା ଶୀଘ୍ର ପହଞ୍ଚେଇଲେ ଆମେ ଜଗା ଦର୍ଶନ କରିକି ଘରକୁ ଫେରିବୁ। ସାର୍ଙ୍କୁ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ରେ ବସି ବସି ଶୋଇ ଶୋଇ କେତେବେଳେ ବି ହେଲେ ଆମର ଟାଇମ୍ଟା ପାସ୍ ହେଉନି। କେତେ ବସିବୁ, କେତେ ଶୋଇବୁ? ଏବେ ଟାଟାରେ ପହଞ୍ଚି ଯାଇଛି ଟ୍ରେନ୍, ଟାଟାନଗର। ଏଠୁ କାଲି ସକାଳେ ପୁରୀ ପହଞ୍ଚିବ। ତାପରେ ଆମେ ସେଠୁ ଓହ୍ଲେଇକି ଆମର ଫାଇନାଲି ଚାରିଧାମ ସାରି ସାରିଲା ପରେ ଜଗା ଦର୍ଶନ କରାଯାଏ, ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଘରକୁ ଯିବୁ।